ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ହେଲ୍ଥି ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସାଙ୍ଗମାନେ, ଯଦି ଡାଇବେଟିସ୍ ପେସେଣ୍ଟ ହେଇଥିବେ କି ଯଦି ବିପି ପେସେଣ୍ଟ ହେଇଥିବେ, ଆମକୁ ଡକ୍ଟର ବହୁତ ଜିନିଷ ଖାଇବାକୁ ମନା କରିଥାଏ। ଯାହାଫଳରେ ଆମେ କ'ଣ ଏମିତି ଜିନିଷ ଖାଇବା ଯେଉଁଟାକି ଆମକୁ ଟେଷ୍ଟି ବି ଲାଗିବ ଆଉ ହେଲ୍ଥ ପାଇଁ ମଧ୍ୟ ବହୁତ ବେନିଫିଟ୍ସ ହେବ। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ତ ସକାଳୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଆଉ ଏଥିରେ ଦେଖନ୍ତୁ ମୁଁ ନେଇଛି, ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି, ସେ କଞ୍ଚା ଲଙ୍କାଟା ଲାଲ ହେଇଯାଇଥିଲା। ତାପରେ କ୍ୟାପ୍ସିକମ୍ ନେଇଛି, ଫୁଲକୋବି ନେଇଛି ଆଉ ଗାଜର ନେଇଛି। ତାପରେ ଟିକେ ମଟର ନେଇଛି। ଆପଣମାନଙ୍କ ପାଖରେ ବିନ୍ସ ଥିଲେ ବି ନେଇପାରିବେ। ଯଦି ଏ ଭିତରୁ କୌଣସି ସବଜି ନାହିଁ, ତାହେଲେ ସେଇଟା ବି ଚଳିବ, କିଛି ଅପସନ୍ ମାନେ ଖାଲି କଞ୍ଚା ଲଙ୍କା ପିଆଜ ଦେଇକି ମଟର କି ଖାଲି ଗାଜର ଥିଲେ ମଧ୍ୟ, ଫୁଲକୋବି ଥିଲେ ମଧ୍ୟ ନେଇପାରିବେ। ତ ଯଦି ଆପଣମାନଙ୍କୁ ଡାଇବେଟିସ୍ ନାହିଁ, ଆଳୁ ଖାଉଛନ୍ତି, ଆଳୁ ମଧ୍ୟ ନେଇପାରିବେ। ତାପରେ ଟିକେ ତେଲ ନେଇଗଲି। ଅଳ୍ପ ତେଲରେ ଏଇଟା ବହୁତ ବଢ଼ିଆ ଟେଷ୍ଟି ଜଳଖିଆ ବନିବ। ତାପରେ ଟିକେ ଜିରା ଦେଇଦେଲି, ତାପରେ କଞ୍ଚା ଲଙ୍କା ପକାଇଦେଲି। ତାପରେ ମୁଁ ସେଥିରେ ମାନେ ଚୁନା ଚୁନା କାଟିକି ରଖିଥିଲି ପିଆଜ ପକାଇଦେଲି। ତ ଗୋଟେ ପିଆଜ ଛୋଟିଆଟେ କାଟିକି ରଖିଥିଲି, ପକାଇଦେଲି। ସେଇଟାକୁ ମୁଁ ଟିକେ ଭାଜିଦେବି। ତାପରେ ସେଥିରେ ଆମେ ଟିକେ ଭୃସଙ୍ଗ ପତ୍ର ଦେଇଦେଲେ ଟିକେ ବାସ୍ନା। ତ ଯଦି ଡକ୍ଟର ଆମକୁ ମନା କରିଛି, ଖାଲି ଆମେ ସାଦା ଖାଇବା, ତ ପୁରା ଲାଇଫ୍ଟା ପାଣିଚିଆ ଯେମିତି ପୁରା ଇଏ ଲାଗିବ ନା, ଖାଇବା ପାଇଁ ଭଲ ଲାଗିବନି। ତ ଟିକେ ଏମିତି ଭୃସଙ୍ଗ ପତ୍ର ହଉ, ଯାହା ହଉ, ଏମିତି ପକାଇବା, ଯେଉଁଟା ବାସ୍ନା ଆସିବ ଆଉ ଫ୍ଲେଭରଟା ତାକୁ ଆମକୁ ଖାଇବାକୁ ଇଣ୍ଟରେଷ୍ଟ ଲାଗିବ। ତାପରେ ମୁଁ କ'ଣ କଲି, ଟିକେ ମଟର ନେଇଗଲି। ଏ ଯେଉଁ ମଟରଟା ପକାଇଦେଲି, ଯେତିକି ନେଇଥିଲି ସେଇଟା ଭାଜିଦେବା ଟିକେ। କ'ଣ ପାଇଁ ନା ମଟରଟାର ଯେଉଁ କଞ୍ଚା ବାସ୍ନା କାହାକୁ କାହାକୁ ପସନ୍ଦ ଥାଏ, କାହାକୁ ନଥାଏ। ତ ଟିକେ ଭାଜିଦେଲେ ଭଲ। ତାପରେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇଦେବା, କ୍ୟାପ୍ସିକମ୍କୁ ବି ଟିକେ ଭାଜିଦେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ଚୁନା ଚୁନା ମାନେ ଫୁଲକୋବି ପକାଇଦେବା। ଆଉ ବିନ୍ସ ହେଲେ ଯଦି ଥିବ ଆପଣମାନଙ୍କ ପାଖରେ ପକାଇବେ, ମୁଁ ବିନ୍ସ ନାହିଁ ତ ପକାଇନି। ତାପରେ ମୁଁ ଏଥିରେ ଗାଜର ବି ପକାଇଦେବି। ତ ସାଙ୍ଗମାନେ, ଏମିତି ଜଳଖିଆଟା ଆମକୁ ସବୁ ପନିପରିବାର ବେନିଫିଟ୍ସ ମିଳିବ। ତାପରେ ଆମକୁ ଯେଉଁ ମୁଁ ଯେଉଁ ବନାଉଛି, ଏ ଜଳଖିଆଟା ପୁରା ଭରପୁର ମାତ୍ରାରେ ଫାଇବର ଅଛି, ଯେଉଁଟାକି ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ, ବିପି ପେସେଣ୍ଟ ପାଇଁ ଭଲ, ପେଟ ପାଇଁ ବି ମଧ୍ୟ ଏଇ ମାନେ ଜଳଖିଆଟା ବହୁତ ଭଲ। ସକାଳୁ ଆମେ ସମସ୍ତେ ଏଇ ଜଳଖିଆ ଖାଇପାରିବା, ପିଲାମାନେ ବି ଖାଇପାରିବେ ଆଉ ଏଜ୍ ଲୋକ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏଇଟାକୁ ମୁଁ ଭାଜିଦେଲି। ତାପରେ ଏଇଟାକୁ ଆମେ ମସଲା ପକାଇବା। ଦେଖନ୍ତୁ, ଟିକେ ଭାଜି ହେଇଗଲା। ତାପରେ ମୁଁ ମସଲାରେ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମସଲାରେ ନେଇଛି କ'ଣ ନା ମୁଁ ଟିକେ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ନେଇଯାଇଛି, ଟିକେ ଗରମ ମସଲା ନେଇଯାଇଛି, ଜିରା ଧନିଆ ପାଉଡ଼ର ଆମର ଘରେ ଏମିତି ବନେଇଥିଲି, ସେଇଟା ବି ନେଇଯାଇଛି। ତାପରେ ମୁଁ ସେଇଟାକୁ ଆଉ ଟିକେ ଭାଜିଦେବା ତା ସହିତ, ବହୁତ ଟେଷ୍ଟି ଲାଗିବ। ଆଉ ଦେଖିବେ ଆପଣମାନେ, ଏଥିରେ ଚିକେନ୍ ମସଲା ମଧ୍ୟ ଟିକେ ଆଡ଼୍ କରିଦେବେ, ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଏଇଟାକୁ ଆମେ ମିଶାଇଦେବା, ମସଲା ଗୁଡ଼ିକ ସେଥିରେ ଟିକେ ଭାଜିଦେବା ହାଲକା। ତାପରେ ଆମେ ଏଟାକୁ ମାନେ ଧିମି ଆଞ୍ଚରେ ଆଉ ଟିକେ ଘୋଡ଼େଇକି ରଖିଦେବା, ଯେମିତି ମସଲା ଗୁଡ଼ିକ ସେଇ ପନିପରିବା ଭିତରେ ପଶିବ। ଦେଖନ୍ତୁ, ଏଇଟା ଭାଜି ହେଇଗଲା। ଏଇଟାକୁ ଆମେ ଏବେ ପାଣି ଦେଇଦେବା। ପାଣି ଆମେ 2-3 ଗ୍ଲାସ୍ ଦେଇଦେବା ଏଥିରେ। ଦେଖନ୍ତୁ, ମସଲା ଗୁଡ଼ିକ ପୁରା ବଢ଼ିଆ କି ମାନେ ଲାଗିଗଲା। ଏଇ ସମୟରେ ତ ଆପଣମାନେ ଏମିତି ବି ଏଇଟା ବାହାର କରିକି ପଖାଳ ଭାତରେ ବି ଖାଇପାରିବେ, କିନ୍ତୁ ଏଇଟା ଆମେ ଜଳଖିଆ ଏବେ ବନାଉଛନ୍ତି। ଆଉ ଦେଖନ୍ତୁ, ଏଇଟାକୁ ଆମେ ଏବେ ପାଣି ଦେଇଦେବା, 2-3 ଗ୍ଲାସ୍ ପାଣି ଆପଣମାନେ ଦେବେ। ଭଲ କି ପାଣି ନଦେଲେ, ନ ସିଝିଲେ ସେଇଟା ଡାଇଜେସନ୍ ହେବନି, ତ ଗୋଟା ମାନେ ଇଏ ହେଇଯିବ, ଶୁଖିଲା ଶୁଖିଲା ଲାଗିବ। ତ ଆମେ ଏଥିରେ ପାଣି ଦେଇଦେବା। ଆଉ ଦେଖନ୍ତୁ, ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଲି ପୁରା 2 ଗ୍ଲାସ୍ ପାଣି ଏମିତି ଦେଇଦେଲି। ଆଉ ଏଇଟାକୁ ଆମେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇଟାକୁ ମୁଁ ପାଣି ଦେଇକି ଏଟାକୁ ଘାଣ୍ଟି ଦେବା। ଏଇଟା ପାଣିଟା ଗରମ ହେବାକୁ ଛାଡ଼ିବା। ତାପରେ ଚାଲନ୍ତୁ, ମୁଁ ବାହାର କରୁଛି କ'ଣ ଦେଖିବେ। ମୁଁ ଏଇଟା ଆପଣମାନଙ୍କୁ ଏବେ ମସଲା ଓଟ୍ସ ବନେଇକି ଦେଖାଉଛି। ଆଉ ତାପରେ ଏଇଟା ଏଇ ସମୟରେ କ'ଣ କରିବା, ଆମେ ଏଇଟାକୁ ଛାଡ଼ିଦେବା, ପାଣିଟା ଗରମ ହେବ। ସେଇଟା ସମୟରେ ଦେଖନ୍ତୁ, ମୁଁ ଓଟ୍ସ ବାହାର କରୁଛି। ଆଉ 2-3 ମୁଠା ଓଟ୍ସ ଆମେ ଘରେ ମାନେ 3 ଜଣ 4 ଜଣ ଆରାମରେ ଖାଇପାରିବା ଜଳଖିଆରେ। ଆଉ ଇଭିନିଂ ସ୍ନାକ୍ସରେ ମଧ୍ୟ ଏଇଟା କରିକି ଖାଇପାରିବେ। ଯେଉଁମାନେ ପେସେଣ୍ଟ ଅଛନ୍ତି, ବୁଢ଼ାବୁଢ଼ୀ ଲୋକ, ସେମାନଙ୍କୁ ଅନ୍ୟ ଜିନିଷ କିଛି ଖାଇବାକୁ ଡକ୍ଟର ମନା କରିଥିବ, ଏମିତି ଯଦି ବନେଇକି ଦେବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଉ ଓଟ୍ସ ନେଇଯିବା। ଦେଖନ୍ତୁ, ଏଇଟା ମାନେ ଏଇଟା ମକାର କି କ'ଣ, ମକାରେ ବନିଛି ବୋଧେ କି ଗହମର ଗଡ଼ିଟା। ଏଇ ଓଟ୍ସଟା ବହୁତ ବେନିଫିଟ୍ସ। ଆଗ ଆମେ ଛୋଟ ଥିଲାବେଳେ ସ୍କୁଲରେ ଏହାର କ୍ଷୀରି ମିଳିଥାଏ। ତ ମୁଁ ଏଇଟା ଖାଇଲା ପରେ ମୋତେ ସବୁବେଳେ ସ୍କୁଲ ମନେ ପଡ଼ିଯାଏ। ଦେଖନ୍ତୁ, ଏଇଟା ଗହମର ଗଡ଼ିଟା, ସେଇଟାରେ ହିଁ ଓଟ୍ସ ବନିଛି ବୋଧେ। ଦେଖନ୍ତୁ, କେମିତି ଚୋପା ଚୋପା ହେଇକି ଅଛି। ଆଉ ଏଇଟା ଆମେ ନେଇଯିବା। ଏଇଟା ଯଦି ଖାଇବା ବହୁତ ହେଲ୍ଥି, ଏଥିରେ ବହୁତ ଭରପୁର ମାତ୍ରାରେ ଫାଇବର ଅଛି, ଯେଉଁଟାକି ଆମର ପେଟ ପାଇଁ ବହୁତ ଭଲ। ତ ଏମିତି ଜଳଖିଆ ବନେଇକି ଆପଣମାନେ ସକାଳୁ ସକାଳୁ ହେଲ୍ଥି ଜଳଖିଆ ଖାଇପାରିବେ ଆଉ ଟେଷ୍ଟି ବି ବହୁତ ଲାଗିବ। ଏମିତି ବନେଇଲେ ଆପଣମାନେ ଦେଖିବେ।
ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ବିମାରୀ ମାନେ ଯଦି କିଏ ଘରେ ବିମାରୀ ଜ୍ୱର ଅଛି, ସେମାନଙ୍କୁ କିଛି ଖାଇବା ପାଇଁ ଭଲ ଲାଗୁନି, ଏମିତି କରିକି ଦେବେ, ସେମାନଙ୍କୁ ବହୁତ ଟେଷ୍ଟି ଲାଗିବ, ଖାଇବେ ଆଉ ତାଙ୍କୁ ହେଲ୍ଥ ମଧ୍ୟ ଭଲ ରହିବ। ଆଉ ଏଇଟା ବହୁତ ହେଲ୍ଥି ଜଳଖିଆ। ଏଇଟାକୁ ଟିକେ ଆମେ 2-3 ମିନିଟ୍ ଏମିତି ଘାଣ୍ଟିବା, ଇଏ ଜଲ୍ଦି ବହୁତ ଜଲ୍ଦି ସିଝିଯିବ। ଦେଖିବେ ବହୁତ ଟେଷ୍ଟି ବନିବ। ଆଉ ଏଇଟାକୁ ମାନେ ବେଶୀ ପାଣି ଯଦି ଟିକେ ଭଲ କି ନ ନେବେ, ନ ସିଝିବ। ଏଇଟା ପୁରା ଗୋଟା ଗୋଟା, ମାନେ ସିଝି ତ ଯିବ ଏ ଜଲ୍ଦି, କିନ୍ତୁ ଏଇଟା ପୁରା ଶୁଖିଲା ଶୁଖିଲା ହେଇଗଲେ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଟିକେ ପାଣି ଦେଲେ ଏ ଦେଖିବେ ପାଣିଟା ପୁରା ସୋକ୍ କରିଦେବ, ବହୁତ ପୁରା ଖିଚଡ଼ି ଟାଇପ୍ର ହେଇଯିବ। ଏବେ ଆମେ ଦେଖନ୍ତୁ ଏଇଟା ଫୁଟିବ, ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ରେ ରେଡ଼ି ହେଇଯିବ ବହୁତ ଜଲ୍ଦି। ମାନେ ପୁରା ପ୍ରୋସେସଟା ଆପଣମାନଙ୍କୁ 5 ମିନିଟ୍ରେ ପୁରା ଜଳଖିଆ ରେଡ଼ି ହେଇକିରି ରହିଯିବ। ମାନେ ଖାଲି ଯଦି କଟାକଟି କରି ପନିପରିବା ସବୁ ରଖିଦେଇଥିବେ ଯୋଗଡ଼ି, 5 ମିନିଟ୍ ଲାଗିବ, ପୁରା 5 ମିନିଟ୍ ବି ଲାଗିବନି, ପୁରା ଜଳଖିଆଟା ବନିଯିବ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ବନିଗଲାଣି। ଏଇଟା ପୁରା ଏବେ ସୋକ୍ କରିଗଲାଣି। ଏବେ ଆମେ ଖାଇବା। ଆଉ ଏଇଟା ଯଦି ଆପଣମାନେ ରଖିକି ଖାଇବା ଭଲ ଲାଗିବନି। ଆପଣମାନେ ଯେତେବେଳେ ଖାଇବେ ସେତେବେଳେ ଇନଷ୍ଟାଣ୍ଟ ବନେଇକି ଖାଇବେ। ଗରମଟା ଟିକେ ସେତେବେଳେ ହିଁ ଭଲ ଲାଗେ। ଆଉ ଯଦି ସକାଳେ ବନେଇ ଦେଇଥିବେ, ସନ୍ଧ୍ୟା ରହିଯିବ, ସେଇଟା ଟିକେ ଭଲ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ବନିଗଲାଣି ଖିଚଡ଼ି ଟାଇପ୍ର, ଧୀରେ ଧୀରେ ପୁରା ଗାଢ଼ା ବି ହେଇଯାଉଛି। ଆଉ ଏଥିରେ ସବୁ ମଟର, ଗାଜର, କ୍ୟାପ୍ସିକମ୍, ଫୁଲକୋବି ସବୁ ପଡ଼ିଛି, ତାର ବି ନ୍ୟୁଟ୍ରିସନ୍ ମିଳିବ ଆଉ ଦେହକୁ ହେଲ୍ଥ ପାଇଁ ବି ବହୁତ ଭଲ। ଭରପୁର ମାତ୍ରାରେ ଫାଇବର୍ ଅଛି ଏଥିରେ, ଯେଉଁଟାକି ଆମକୁ ଆମର ପେଟ ପାଇଁ ବହୁତ ପେଟ ସଫା କରିବାରେ ସାହାଯ୍ୟ କରିବ, ପେଟ ପାଇଁ ଭଲ। ଆଉ ଆମର ମାନେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଡକ୍ଟର କହିଥାନ୍ତି ଫାଇବର୍ ଜିନିଷ ଖାଇବା ପାଇଁ, କିଛି ପ୍ରୋଟିନ୍ ଖାଇବା ପାଇଁ, ତ ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ତ ଦେଖନ୍ତୁ, ଏଇଟା ମୁଁ ସକାଳୁ ଆଜି ଜଳଖିଆ ବନେଇଛି ଘରେ ଆଉ ଆମେ ସମସ୍ତେ ଖାଇଲୁ। କେମିତି ଲାଗିଲା ସାଙ୍ଗମାନେ? ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏମିତି ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ ସାଙ୍ଗମାନେ, ମସଲା ଓଟ୍ସ ରେଡ଼ି ହେଇଗଲା। ଏଇଟାର ମସଲା ଓଟ୍ସ ଯେଉଁ ମିଳେ ସେଇଟା ନ ଆଣିକି ମୁଁ ସିମ୍ପଲ୍ଟା ମାନେ ପ୍ଲେନ୍ଟା ଆଣିକି ଘରେ ଏମିତି ବନେଇବାଟା ବହୁତ ଭଲ ଲାଗେ। ସେ ଯେଉଁ ମସଲା ଓଟ୍ସଟା ସେଇଟା ପୁରା ବେଶୀ ଗୁଣ୍ଡ ଗୁଣ୍ଡ ହୋଇଥାଏ, ଭଲ ଲାଗେନି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏବେ ଆମେ ଥାଳିକୁ ବାହାର କରିଦେବା ଆଉ ଯାଇକି ଖାଇବା। ମୋ ହଜବେଣ୍ଡ ଗାଧେଇ ଗଲାବେଳେ ମୁଁ ଏଇଟା ବସେଇଲି, ଏବେ ସେ ଗାଧେଇ ବାହାରିଲା ବେଳକୁ ମୋର ରେଡ଼ି ହେଇଗଲାଣି। ବହୁତ ଜଲ୍ଦି ବନିଯାଏ ଏଇ ଜଳଖିଆଟି, କିଛି ଟେନସନ୍ ନଥାଏ। ଯେଉଁଦିନ ମସଲା ଓଟ୍ସ ମାନେ ଓଟ୍ସ ବନେଇବାର ଥିବ, ସେଦିନ ମୋତେ ବହୁତ ଫ୍ରି ଲାଗେ। ଦେଖନ୍ତୁ କେମିତି କଲରଫୁଲ୍, କେମିତି ଟେଷ୍ଟି ଦେଖାଯାଉଛି। ଯଦି ଭଲ ଲାଗୁଛି, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.